Hi friends, welcome to Study Spandan. Friends, ଆପଣମାନେ ମୋତେ ବାରମ୍ବାର ପଚାରୁଛନ୍ତି, ସାର୍, ରେଜିଷ୍ଟ୍ରେସନ କାର୍ଡ଼ କ'ଣ, ସେ ବିଷୟରେ ଆମକୁ ଟିକେ ଜଣାନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କ ପାଇଁ ମୁଁ ଗୋଟେ ରେଜିଷ୍ଟ୍ରେସନ କାର୍ଡ଼ଟେ ଆଣିଛି। ଆସନ୍ତୁ ଜାଣିବା ଏଥିରେ କ'ଣ କ'ଣ ସବୁ ଥାଏ ଏବଂ ପରୀକ୍ଷା ପାଇଁ ବା ଫର୍ମ ଫିଲ୍ଅପ୍ ପାଇଁ ଏହା କେତେ ପରିମାଣରେ ଆମର ଦରକାରୀ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହାର ନମ୍ବରଟା। ଏଇ ନମ୍ବରଟା ଦେଲେ ଯାଇକରି ଆପଣଙ୍କର ଫର୍ମ ଖୋଲିବ ଏବଂ ଏଇ କାର୍ଡ଼ଟି ଆପଣମାନେ କେଉଁଠୁ ପାଇବେ, ସବୁ କଥା ଆଲୋଚନା କରିବା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରି ଜଣାଇ ଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ ବନ୍ଧୁଗଣ, ରେଜିଷ୍ଟ୍ରେସନ କାର୍ଡ଼ ହେଉଛି କ'ଣ ନା ଆପଣମାନେ +2 ପରୀକ୍ଷା ଦେବେ ବୋଲି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ବୁଝିପାରୁଛ ନା ନାହିଁ? ସେଇଥିପାଇଁ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ କାର୍ଡ଼ ଦିଆଯାଏ ଏବଂ ଏଇ ରେଜିଷ୍ଟ୍ରେସନ କାର୍ଡ଼ରେ ଆପଣଙ୍କର ସମସ୍ତ ତଥ୍ୟ ଥାଏ। ଯେମିତି ଆପଣଙ୍କର ନାଁ କ'ଣ, ଆପଣଙ୍କର ଯଦି କହିବା ଫାଦର୍ସ ନେମ୍ କ'ଣ, ମଦର୍ସ ନେମ୍, ଆପଣଙ୍କ ଆଡ୍ରେସ୍, ଆପଣଙ୍କର date of birth, date of admission, ଆପଣଙ୍କର ସେକ୍ସ, କଲେଜ ରୋଲ୍ ନମ୍ବର ଏବଂ ଆପଣଙ୍କର ଯାହା ସବୁ ସବଜେକ୍ଟ ନେଇଛନ୍ତି, ମାନେ କମ୍ପଲସରି ସବଜେକ୍ଟ ଏବଂ ଆପଣଙ୍କର ଅପସନାଲ୍ ସବଜେକ୍ଟ, ଦୁଇ ପ୍ରକାର ସବଜେକ୍ଟ ମଧ୍ୟ ଏଥିରେ ମେନସନ୍ ଥାଏ। ମାନେ ଯଦି କହିବା ଡିଟେଲ୍ସ, ରେଜିଷ୍ଟ୍ରେସନ କାର୍ଡ଼ କହିଲେ କ'ଣ ନା ଆପଣ CHSE ବା +2 ପରୀକ୍ଷା ପାଇଁ ରେଜିଷ୍ଟ୍ରେସନ କରୁଛନ୍ତି ବା କରିଛନ୍ତି, ଯେଉଁଥିରେ ଆପଣ ଏଇ ଏଇ ସବଜେକ୍ଟ ସବୁ ରଖିଛନ୍ତି। ଏବଂ ରେଜିଷ୍ଟ୍ରେସନ ପରେ ଆପଣଙ୍କର ଗୋଟେ କାର୍ଡ଼ ମିଳେ, ଯେଉଁଟାକୁ କୁହନ୍ତି ଆଡ଼ମିଟ୍ କାର୍ଡ଼। ଏଟା ପରୀକ୍ଷା ପୂର୍ବରୁ ମିଳିବ, ବୁଝିପାରୁଛନ୍ତି ନା ନାହିଁ? ଏବଂ ଆଡ଼ମିଟ୍ କାର୍ଡ଼ରେ ଆପଣମାନେ ଆଉ କରେକ୍ସନ୍ କରିପାରିବେନି। ରେଜିଷ୍ଟ୍ରେସନ କାର୍ଡ଼ରେ ଯଦି କିଛି ଭୁଲ ଭଟକା ଥାଏ, ଆପଣମାନେ ଏଇ ଫର୍ମ ଫିଲ୍ଅପ୍ ପ୍ରୋସେସ୍ ବେଳକୁ ଠିକ୍ କରିପାରିବେ ବା ଭେରିଫାଏ କରିପାରିବେ, ବୁଝିପାରୁଛ ନା ନାହିଁ? ଯଦି ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ନଥାଏ ମଧ୍ୟ ଆପଣ ଠିକ୍ କରିପାରିବେ, ବୁଝିପାରୁଛ ନା ନାହିଁ? ତେଣୁ ରେଜିଷ୍ଟ୍ରେସନ ଫାଷ୍ଟ ଦେଖୁନାହାନ୍ତି, ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ ସେତେବେଳେ କହିଛି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟା ଇନପୁଟ୍ କଲେ, ଆପଣଙ୍କ ରେଜିଷ୍ଟ୍ରେସନଟା, ଏଇ ରେଜିଷ୍ଟ୍ରେସନ ନମ୍ବର ଯେତେବେଳେ ଆପଣ ଦେବେ, ଆପଣଙ୍କର ଫର୍ମ ପେଜ୍ଟା ଖୋଲି ଆସିବ, ଯେଉଁଟାକୁ କୁହାଯାଉଛି 3G form. ଏଇ 3G ଫର୍ମଟା ଖୋଲିବ ଏବଂ ଖାଲି ଏଇ ନମ୍ବରଟା ଆପଣମାନେ ଦେଇଦେଲେ ଆପଣଙ୍କର ନାଁ କ'ଣ, ବାପାଙ୍କ ନାଁ କ'ଣ, ମାଆଙ୍କ ନାଁ କ'ଣ, ଆଡ୍ରେସ୍ କ'ଣ, କ'ଣ କ'ଣ ସବଜେକ୍ଟ ରଖିଛନ୍ତି, ଡେଟ୍ ଅଫ୍ ବାର୍ଥ କେତେ, ସବୁ ଡିଟେଲ୍ସ ଆସିଯିବ। ଖାଲି ଏଇ ଗୋଟେ ନମ୍ବର ଦେଲେ ଆପଣମାନଙ୍କୁ ଆଉ କିଛି ଟାଇପ୍ କରିବାକୁ ପଡ଼ିବନି ବା ଆପଣମାନଙ୍କୁ କିଛି ଆଉ ଲେଖିବାକୁ ପଡ଼ିବନି, ବୁଝିପାରୁଛ ନା ନାହିଁ? ଆଚ୍ଛା, ଯଦି ଆପଣମାନେ ନମ୍ବର ଦେଉଛନ୍ତି, ଏଇ ନମ୍ବରଟା ଦେଉଛନ୍ତି କିନ୍ତୁ ଆସୁନି ଆପଣଙ୍କର, ତାହେଲେ ଆପଣମାନେ କ'ଣ କରିବେ? ଯଦି ଆସୁନି, ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିବେ, ବୁଝିପାରୁଛ ନା ନାହିଁ? ପ୍ରଥମେ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଯାଇକି ରେଜିଷ୍ଟ୍ରେସନ କରିସାରିଲା ପରେ ଯାଇକି ଆପଣ ଫର୍ମ ଫିଲ୍ଅପ୍ କରିବେ, ବୁଝିପାରୁଛ ନା ନାହିଁ? ନମ୍ବର ଦେଲେ ଯଦି ଏଗୁଡ଼ାକ ଆସୁଛି ହାରି ଡାଟା ଗୁଡ଼ା, ତାହେଲେ ଠିକ୍ ଅଛି ଆପଣଙ୍କର। ଯଦି ଆସୁନି କିଛି ଡାଟା, ତାହେଲେ ଆପଣ ପ୍ରଥମେ ରେଜିଷ୍ଟ୍ରେସନ ନମ୍ବରଟି ଇନପୁଟ୍ କରିବେ, ପ୍ରଥମେ ତାକୁ ସେଇ ନମ୍ବରଟାକୁ ରେଜିଷ୍ଟ୍ରେସନ କରିବେ, ରେଜିଷ୍ଟ୍ରେସନ କରିକି ଯାଇକି ଫର୍ମ ଫିଲ୍ଅପ୍ କରିବେ, ହେଲା। ତେଣୁ ଆମେ ଯଦି କହିବା, ଆଚ୍ଛା ଦେଖନ୍ତୁ, ଏଥିରେ କ'ଣ କ'ଣ ଥାଏ ମୁଁ କହୁଛି। ଦେଖନ୍ତୁ, ଫାଷ୍ଟ ତାର ଥାଏ ବାରକୋଡ଼। ଏଇଟା ଅରିଜିନାଲ କି ଡୁପ୍ଲିକେଟ୍ ବାରକୋଡ଼ ଥିବ। ଏଇ ବାରକୋଡ଼ଟାକୁ ଖାଲି ସ୍କାନ୍ କରିଦେଲେ ବା ଏଇ ଯେଉଁ ନମ୍ବରଟା ଇନପୁଟ୍ କରିଦେଲେ ଆପଣଙ୍କର ଡିଟେଲ୍ସ ମଧ୍ୟ ପଳେଇ ଆସିବ। ନହେଲେ ରେଜିଷ୍ଟ୍ରେସନ ନମ୍ବରଟାକୁ ମଧ୍ୟ ଦେଇଦେଲେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ, ବୁଝିପାରୁଛ ନା ନାହିଁ? ଏବଂ ଏଥିରେ ଆଉ କ'ଣ କ'ଣ ଥାଏ ଦେଖନ୍ତୁ, ଆମେ ଆଲୋଚନା କରିଦେବା, ତାପରେ ମୁଁ ଏ ବିଷୟରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଥିରେ ନେମ୍ ଅଫ୍ the student ଥାଏ, ଫାଦର୍ସ ନେମ୍, ମଦର୍ସ ନେମ୍ ଏସବୁ ଥାଏ। ତେଣୁ ଆପଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଏଗୁଡ଼ା ଟିକେ ଭଲ ଭାବରେ ଭେରିଫାଏ କରିବେ, ଭଲ ଭାବରେ ଟିକେ ଦେଖିବେ। ସେଇଥିପାଇଁ ତ ଆପଣଙ୍କର 10th certificate ମଗାଯାଇଛି। ଏଇ ଯେଉଁ ରେଜିଷ୍ଟ୍ରେସନ କାର୍ଡ଼ଟା ଆପଣ ଅରିଜିନାଲ ନେବେ, ତା ସାଙ୍ଗରେ ଗୋଟେ ଜେରକ୍ସଟା ନେବେ, ବୁଝିପାରୁଛ ନା? ଜେରକ୍ସ, ଏଇ ଅରିଜିନାଲଟା ଆପଣଙ୍କ ପାଖରେ ରହିବ, ଆଉ ଜେରକ୍ସଟା ନେବେ, ତଳେ ସିଗ୍ନେଚର କରିଦେବେ, ମାନେ ଆଟେଷ୍ଟେଡ଼ କରିଦେବେ। ଏଇଥର ଦୁଇଟା କପି ନେବେ। ଆପଣଙ୍କର ଯେଉଁ ଡକୁମେଣ୍ଟ ମଗା ହେଇଛି, ଆପଣଙ୍କ କଲେଜ I card ନେବେ, ଆପଣଙ୍କର ଏଇ ରେଜିଷ୍ଟ୍ରେସନ କାର୍ଡ଼ର ଦୁଇ କପି ନେବେ, ହେଲା। ଗୋଟେ ଜେରକ୍ସ କରିକି ଆଟେଷ୍ଟେଡ଼ କରିକି ତାଙ୍କୁ ଦେବେ। ତେଣୁ ଦେଖନ୍ତୁ, ଏଥିରେ ଆପଣଙ୍କର ନେମ୍ ଥାଏ, father's name, mother's name, address ଥାଏ, ଆପଣ ଡେଟ୍ ଅଫ୍ ବାର୍ଥ ଥାଏ, ହେଲା। ଏବଂ ଆପଣଙ୍କ ଆଡ୍ରେସଟାକୁ ଭଲ ଟିକେ ଚେକ୍ କରିଦେବେ। ଆଉ ଆପଣଙ୍କର ସେକ୍ସ କଥା ମଧ୍ୟ ଟିକେ ଦେଖିଦେବେ, ଆପଣଙ୍କର କେଉଁ ସେକ୍ସ ହେଲା, ଲିଙ୍ଗ କ'ଣ ଏବଂ ଆପଣଙ୍କର କେଉଁ କ୍ୟାଟାଗୋରୀ, ଏସବୁ ଦେଖିଦେବେ, ହେଲା। ତାପରେ ଆପଣଙ୍କର ଏଥିରେ କଲେଜ ଆଡ଼ମିସନ୍ ଡେଟ୍ ଥାଏ, କେବେ ଆଡ଼ମିସନ୍ ନେଇଛନ୍ତି, କଲେଜରେ ରୋଲ୍ ନମ୍ବର କେତେ, ଆପଣଙ୍କର ସବୁ ଡିଟେଲ୍ସ ଥିବ, ଆପଣମାନେ ଟିକେ ଚେକ୍ କରିଦେବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆପଣଙ୍କର ସବଜେକ୍ଟ ଗୁଡ଼ାକୁ ଟିକେ ଚେକ୍ କରିବେ। ମୋ କଥା କହିବି, ନିଜ କଥା, ମୋର ମଧ୍ୟ ଏଇଠି ମୁଁ MIL Sanskrit ନେଇଥିଲି, ମୋର MIL Odia ଆସିଥିଲା ହାରି ଏଇ ରେଜିଷ୍ଟ୍ରେସନ କାର୍ଡ଼ରେ, ବୁଝିପାରୁଛ ନା ନାହିଁ? ତେଣୁ ରେଜିଷ୍ଟ୍ରେସନ କାର୍ଡ଼ରେ ଯେଉଁ ଓଡ଼ିଆ ଆସିଥିଲା, ଆମ ସାର୍ କ'ଣ କଲେ, ସେ ଓଡ଼ିଆଟାକୁ ପୁଣି ସାଂସ୍କ୍ରିଟ କରିକି ପଠେଇଲେ। ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିଲା, ମୋର ସାଂସ୍କ୍ରିଟ ଆସିଥିଲା, ବୁଝିପାରୁଛ ନା ନାହିଁ? MIL Sanskrit ଆସିଥିଲା। ଏଟା ମଧ୍ୟ ଦେଖିପାରୁଥିବେ, ସେ କମ୍ପଲସରିରେ MIL Sanskrit ରଖିଛି, ଇଂଲିଶ ମଧ୍ୟ ରଖିଛି ସେ ପିଲାଟି। ଆଚ୍ଛା, ଇଏ ହେଲା କମ୍ପଲସରି ସବଜେକ୍ଟ। କମ୍ପଲସରି ଆମେ ଜାଣିଛେ ଦୁଇଟା, ଆମର ଇଂଲିଶ ଆଉ ଗୋଟେ MIL। MIL ଯେଉଁ ପିଲା ଓଡ଼ିଆ ରଖିଛନ୍ତି, ଆଉ ଗୋଟେ ପିଲା ସାଂସ୍କ୍ରିଟ ରଖୁଛନ୍ତି ନା ନାହିଁ? ତେଣୁ ଇଲେକ୍ଟିଭ୍ ସବଜେକ୍ଟ ସେମିତି କ'ଣ କ'ଣ ଅଛି ଆପଣ ଟିକେ ଚେକ୍ କରିଦେବେ। Physics, chemistry, mathematics and biology ଏମିତି ନ ଆସିଥାଏ, ନହେଲେ ବେଳେବେଳେ ସର୍ଟ ଫର୍ମରେ ଆସିବ। ସର୍ଟ ଫର୍ମରେ କେମିତି ଆସିବ? ମନେ କରନ୍ତୁ ଆପଣଙ୍କର ଇଂଲିଶ ଆଉ ସାଂସ୍କ୍ରିଟଟା E ଆଉ S ଏମିତି ଆସିବ, ବୁଝିପାରୁଛ ନା ନାହିଁ? ଇଂଲିଶ, ସାଂସ୍କ୍ରିଟ। ଆଉ ଆପଣଙ୍କର ଯେଉଁ ଏଇ ଇଲେକ୍ଟିଭ୍ ସବଜେକ୍ଟ ଗୁଡ଼ା କେମିତି ସବୁ ଆସିବ? PHY, ଫିଜିକ୍ସଟା PHY ଆସିବ, କେମିଷ୍ଟ୍ରିଟା CHE ଆସିବ, ବୁଝିପାରୁଛ ନା ନାହିଁ? ଏବଂ ମ୍ୟାଥମେଟିକ୍ସଟା ଆପଣଙ୍କର M ଆସିବ, ବାୟୋଲୋଜିଟା ଆପଣଙ୍କର BIO ଆସିବ, ବାୟୋ ଏମିତି ଆସିବ, ବୁଝିପାରୁଛ ନା ନାହିଁ? ସେଟା ଟିକେ ଚେକ୍ କରିବେ।
ତାପରେ ଆପଣଙ୍କର ଏଠି କଲେଜ କର୍ତ୍ତୃପକ୍ଷ ଆପଣଙ୍କର ସାଇନ୍ କରିବେ। ଏପଟେ ଆପଣଙ୍କର କଣ୍ଟ୍ରୋଲର ଏକ୍ଜାମିନର ଯିଏ ଅଛନ୍ତି, ସିଏ ବି ସାଇନ୍ କରିବେ। ଆଚ୍ଛା, ତେଣୁ ଆପଣଙ୍କର ମୁଖ୍ୟ କାମ ଯଦି ଆମେ କହିବା କ'ଣ ନା, ଆପଣ ଏଇ ନମ୍ବରଟି ଦେଲା ମାତ୍ରେ ଏଇସବୁ ଦେଖିବା ଆସୁଛି। ଯଦି ଆସୁନି, ତାହେଲେ ସେ ଗାଇଡ଼ଲାଇନ୍ରେ କହୁଛି ଯେ ଫର୍ମ। ଆଚ୍ଛା, ଗାଇଡ଼ଲାଇନ୍ କ'ଣ କ'ଣ ଅଛି, ମୁଁ ସେ ବିଷୟରେ ଆଲୋଚନା କରିସାରିଛି। ଯଦି ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ଲିଙ୍କ୍ ଯାଇ ଦେଖିନିଅନ୍ତୁ। ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ପ୍ରାଞ୍ଜଳ ଭାବରେ ଆଗେ ନିୟମ କ'ଣ ଅଛି, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେତେ ଟଙ୍କା ଲାଗିବ, ସବୁ ଆଗେ ଯାଇକି ଦେଖିନିଅନ୍ତୁ। ତାପରେ ଆପଣ ଆସିକି ଫର୍ମ ଫିଲ୍ଅପ୍ କରିବେ। 14 ତାରିଖଠୁ ତ ଆରମ୍ଭ ହେଉଛି, 14ରୁ 19 ଭିତରେ ବିନା ଜୋରିମନାରେ ଆପଣମାନେ କରିଦେଇ ପାରନ୍ତି ମାଗଣାରେ, ନା ନାଇଁ? ମାଗଣାରେ କ'ଣ, ଯେତିକି ଟଙ୍କା ପଡ଼ିବ ଆଉ 520 ଟଙ୍କା, ନା ନାଇଁ? ଏବଂ ପ୍ରାକ୍ଟିକାଲ ପାଇଁ ଯାହାର ପ୍ରାକ୍ଟିକାଲ ଥିବ, 40 ଟଙ୍କା ଏକ୍ସଟ୍ରା ପଡ଼ିବ। ଆଚ୍ଛା ହଉ, ତେଣୁ ଆପଣମାନଙ୍କର ଦେଖନ୍ତୁ, ଯଦି ଫାଦର୍ସ ନେମ୍ ଆଉ ମଦର୍ସ ନେମ୍ ଏଠି ଆସିଲା ନାହିଁ, ଆଉ ସବୁ ଆସୁଛି କିନ୍ତୁ ଏଇ ଦୁଇଟା ଯାକ ଆସୁନି, ତାହେଲେ ଆପଣ 10th board ସାର୍ଟିଫିକେଟ୍କୁ ଦେଖିକି ମଧ୍ୟ ଫିଲ୍ଅପ୍ କରିଦେଇପାରିବେ। କେଉଁଥିରେ? ଆପଣଙ୍କର ଫର୍ମରେ। ରେଜିଷ୍ଟ୍ରେସନ କାର୍ଡ଼ ନୁହେଁ, ରେଜିଷ୍ଟ୍ରେସନ କାର୍ଡ଼ରେ ସବୁ ଆସିବ। ଏଇ କାର୍ଡ଼ରେ ଆପଣଙ୍କର ସବୁ ଆସିଥିବ, କିନ୍ତୁ ଆପଣ ଫର୍ମରେ ଯଦି ରେଜିଷ୍ଟ୍ରେସନ କାର୍ଡ଼ଟା କ'ଣ ଆପଣଙ୍କୁ ଆଉ ଆସିବ କି ସେଠି? ନା, ଆପଣ ଖାଲି ରେଜିଷ୍ଟ୍ରେସନ ନମ୍ବରଟା ଦେବେ, ଆପଣଙ୍କର ଫର୍ମରେ ସବୁ କଥା ପଳେଇ ଆସିବ ଆପେ ଆପେ। ସେଇଠି ଯଦି ଆପଣଙ୍କର ନ ଆସିଲା, ଆପଣ 10th certificate ଅନୁସାରେ ପକାଇବେ। କିନ୍ତୁ ପୂର୍ବରୁ ପକାଇବା ପୂର୍ବରୁ ଯେତେବେଳେ ଫାଦରଙ୍କ ନାଁ ଆସିଲାନି, ମଦରଙ୍କ ନାଁ ଆସିଲାନି, କିନ୍ତୁ ଅନ୍ୟ ଗୁଡ଼ା ସବୁ ଆସିବା ଦରକାର, ସବଜେକ୍ଟ ଗୁଡ଼ା ଆସିବା ଦରକାର। ଯଦି କିଛି ଆସିଲାନି, ତାହେଲେ ଆପଣ ଫାଷ୍ଟ ରେଜିଷ୍ଟ୍ରେସନ କରିବେ, ମନେ ରଖିଥାନ୍ତୁ, ହେଲା? ଫାଷ୍ଟ ରେଜିଷ୍ଟ୍ରେସନ କରିବେ ଆପଣଙ୍କ ନମ୍ବରଟାକୁ, ହେଲା? ତାହେଲେ ଏଇ କଥା ଯଦି ଆମେ ଆଲୋଚନା କରିବା, ଏବଂ ଆଉ ଗୋଟେ କଥା ଅଛି କ'ଣ ନା, ଆପଣଙ୍କର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ, ଯେଟାକୁ ଦାୟିତ୍ୱର ସହିତ ରଖିବେ। ଆପଣଙ୍କର ପରୀକ୍ଷା, ଇଭିନ୍ ପରୀକ୍ଷା ସରିଲା ପରେ ମଧ୍ୟ ଆପଣଙ୍କର ଦୁଇଟା ଜିନିଷ, ଗୋଟେ ହେଉଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଏବଂ ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡ଼, ଏଇଟା ସବୁବେଳେ ରଖିବା ଦରକାର, ହେଲା? ସେଇ ଯେଉଁ କାରଣ ବହୁତ ଚାକିରି କ୍ଷେତ୍ରରେ ମଧ୍ୟ ରେଜିଷ୍ଟ୍ରେସନ କାର୍ଡ଼ ମାଗି ଦେଉଛନ୍ତି, ବୁଝିପାରୁଛନ୍ତି ନା? ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ମାଗୁଛନ୍ତି ବା ରେଜିଷ୍ଟ୍ରେସନ କାର୍ଡ଼ଟା ବହୁତ ସମୟରେ ମାଗୁଛନ୍ତି, ଦେଖିବା ଆପଣ ରେଜିଷ୍ଟ୍ରେସନ କରିଥିଲେ କି ନାହିଁ, ବୁଝିପାରୁଛ ନା ନାହିଁ? ଏବଂ ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଆପଣଙ୍କର ଡିଟେଲ୍ସ ଦେଇଦେଇଥିବ ଆପଣଙ୍କର କେଉଁ କଲେଜ ଏଠି। ହଁ, ଆପଣଙ୍କ କଲେଜ ନାଁଟା ମୁଁ କହିଲିନି। ଏଇଠି ଆପଣଙ୍କର କେଉଁ college, dash higher secondary school, କେଉଁ ଜାଗା ଡ୍ୟାସ୍, ହେଲା? ଏଇଭଳି ଆପଣଙ୍କର କଲେଜ ନାଁଟା ଉପରେ ଦେଇଥିବ, ଆପଣ CHSE କୋଡ଼ଟା ଏଇଠି ଦେଇଥିବ, ଆପଣ ସାମ୍ସ କୋଡ଼ଟା ଦେଇଥିବ। ଏଇଟା ସବୁ ଆପଣ ଚେକ୍ କରିବା ଦରକାର ନାହିଁ, ଏଇଟା ସବୁ ଆସି ଅଟୋମେଟେଡ଼, ହେଲା? କିନ୍ତୁ ଆପଣଙ୍କର ଯାହା ଚେକ୍ କରିବା କଥା କରିବେ। କିନ୍ତୁ ବହୁତ କଲେଜ ଅଛି, ସିଏ ଖାଲି ଆପଣଙ୍କଠୁ ଫର୍ମ ଫିଲ୍ଅପ୍ ପଇସା ନେବେ ଏବଂ ଆପଣଙ୍କର ଫର୍ମ ଫିଲ୍ଅପ୍ ମଧ୍ୟ ସିଏ କରିଦେବେ, ଆପଣଙ୍କୁ କରିବାକୁ ପଡ଼ିବ ନାହିଁ। ବହୁତ କଲେଜ ଏମିତି ଆମେ ମଧ୍ୟ ଦେଖିଛେ ଅଛି। କିନ୍ତୁ ଆପଣଙ୍କର ଦାୟିତ୍ୱ ହେଉଛି ଆପଣମାନେ ଟିକେ ଚେକ୍ କରିବେ ଆପଣଙ୍କର ସବଜେକ୍ଟ କ'ଣ ସବୁ ଆସିଛି ନା ନାହିଁ। କାରଣ ମୋର ମଧ୍ୟ ନିଜର ଟିକେ ଭୁଲ ହେଇଥିଲା, ମୁଁ ଜାଣିଛି ଏ ବିଷୟରେ ଭଲ ଭାବରେ। ତେଣୁ ସେଇ ଅନୁସାରେ ମୁଁ ଯେତେବେଳେ ଫର୍ମ ଫିଲ୍ଅପ୍ କରିଥିଲି, ସେତେବେଳେ ମୋତେ ଯେତେବେଳେ ଦେଲେ ରେଜିଷ୍ଟ୍ରେସନ କାର୍ଡ଼, ମୋତେ ଯେତେବେଳେ ଦେଲେ ରେସନ କାର୍ଡ଼ ଯେତେବେଳେ ମୋତେ ଦେଲେ, ମୁଁ ସେତେବେଳେ ଦେଖିଥିଲି ଯେ ମୁଁ କହିଲି, ସାର୍, ଏଇଟା ମୋର MIL Odia ପଳେଇ ଆସିଛି, ମୋର MIL Sanskrit ହେବା କଥା। ମୁଁ ଦେଇଥିଲି ସେତେବେଳେ, ହେଲା? ଏବଂ ମୋର ସେଠି ସିଏ ଏମିତି ରାଉଣ୍ଡ କରିଦେଇକିନି କରିଦେଇଥିଲେ ଓଡ଼ିଆ, ଓଡ଼ିଆ କରିକି ସେ ତାଙ୍କର ଫର୍ମ ଫିଲ୍ଅପ୍ କରିଥିଲେ, ମୁଁ ଖାଲି ସାଇନ୍ କରିଥିଲି, ହେଲା? ତେଣୁ ଆପଣମାନେ ମଧ୍ୟ ଦେଖିବେ, ଏସବୁ ଟିକେ ଚେକ୍ କରିଦେବେ। କେତେଟା ନା କେତେଟା ଚେକ୍ କରିବାକୁ ପଡ଼ିବ? ଜମା ଏତିକି, ଆଉ ଜମା ଏତିକି ଏତିକି କ'ଣ ଆପଣମାନେ ଟିକେ ଚେକ୍ କରିପାରିବେନି? ଫର୍ମ ଫିଲ୍ଅପ୍ କରୁଛନ୍ତି, ତେଣୁ ଚେକ୍ କରିବେ, ହେଲା? ତେଣୁ ଏଇଭଳି ଭାବରେ ଆପଣଙ୍କର ରେଜିଷ୍ଟ୍ରେସନ କାର୍ଡ଼ ଆସିବ ଏବଂ ରେଜିଷ୍ଟ୍ରେସନ କାର୍ଡ଼ ପରେ ପରେ ଫର୍ମ ଫିଲ୍ଅପ୍ କରିଦେଲେ ପରୀକ୍ଷା ଥିବ କେତେ ଦିନ ଆପଣଙ୍କର ଆସିଯିବ ଆଡ଼ମିଟ୍ କାର୍ଡ଼, ହେଲା? ଏବଂ ରେଜିଷ୍ଟ୍ରେସନ କାର୍ଡ଼ରେ ଡିଟୋ ଯାହା ଥିଲା, ରେଜିଷ୍ଟ୍ରେସନ କାର୍ଡ଼ରେ ଯାହା ଥିଲା, ଆଡ଼ମିଟ୍ କାର୍ଡ଼ରେ ସେଇଆ ଆସିବ, ଡିଟୋ ସେଇଆ ଆସିବ। ଏବଂ ସେଥିରେ ଖାଲି ଏକ୍ସଟ୍ରା ଗୋଟେ ଆସିବ କ'ଣ ନା ଆପଣଙ୍କର exam roll number, exam roll number, ବୁଝିପାରୁଛନ୍ତି ନା ନାହିଁ? ଆଡ଼ମିଟ୍ କାର୍ଡ଼ରେ, ରେଜିଷ୍ଟ୍ରେସନ କାର୍ଡ଼ରେ ଯାହା ଥିଲା ସେଇଆ ଆସିବ, କିନ୍ତୁ ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ଖାଲି ଏକ୍ସଟ୍ରା ଗୋଟେ ଜିନିଷ ଆସିବ, ଏକ୍ଜାମିନେସନ୍ ରୋଲ୍ ନମ୍ବରଟା, ହେଲା? ଏକ୍ଜାମିନେସନ୍ ରୋଲ୍ ନମ୍ବର, ଆପଣ ରେଗୁଲାର କି ଏକ୍ସ ରେଗୁଲାର, ସେସବୁ ଆଡ଼ମିଟ୍ କାର୍ଡ଼ରେ ଆସିବ ଏବଂ ଆପଣଙ୍କର ନେମ୍ ଅଫ୍ the exam ଏଇଟା ମଧ୍ୟ ଆସିବ। ଏଇ ଦୁଇ ତିନିଟା ଏକ୍ସଟ୍ରା କଥା ଆସିବ। ନହେଲେ ଆଉ ଆପଣଙ୍କର ସେଣ୍ଟର କେଉଁଠି, ହଁ, ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର ସେଣ୍ଟର କେଉଁଠି ପଡ଼ିଛି ସେଟା ଆସିବ, ସେଣ୍ଟର କେଉଁଠି ପଡ଼ିଛି ଆସିବ ଏବଂ ଆପଣଙ୍କର କେଉଁ କଲେଜ ସେଟା ଆପଣଙ୍କର ଆସିବ ଏବଂ ଆପଣଙ୍କର ଯଦି କହିବା ଏକ୍ଜାମ୍ ରୋଲ୍ ନମ୍ବର କେତେ ଆସିବ ଆଉ କେଉଁ କାଟାଗୋରୀ, ରେଗୁଲାର କି ଏକ୍ସ ରେଗୁଲାର, ସେଇ କଥାଟା ଆସିବ। ଏତିକି ଆଡ଼ମିଟ୍ କାର୍ଡ଼ରେ ଆସିବ। ନହେଲେ ଆପଣଙ୍କର ଏଇଠି ଯାହା ଦେଇଛି ଡିଟୋ ସେଇଆ ଆଡ଼ମିଟ୍ କାର୍ଡ଼ରେ ଆସିବ। ତେଣୁ ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛନ୍ତି, ଅତି ସାବଧାନ ସହକାରେ ଟିକେ ଦେଖିକି ଫର୍ମ ଫିଲ୍ଅପ୍ କରିବେ, ହେଲା? ଯଦି ଆସୁ ଆପଣ ରେଜିଷ୍ଟ୍ରେସନ୍ ହେଇନି ତାହେଲେ। ଆଚ୍ଛା, ଆଉ ଗୋଟେ କଥା, ଆପଣ ଏଇ ରେଜିଷ୍ଟ୍ରେସନ କାର୍ଡ଼ ପାଇବେ କେମିତି? ଆପଣମାନେ ପଚାରୁଥିବେ, ସାର୍, ଆମେ ରେଜିଷ୍ଟ୍ରେସନ କାର୍ଡ଼ କେମିତି ପାଇବୁ? ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ କାର୍ଡ଼ ପାଇବାକୁ ହେଲେ ଆପଣଙ୍କୁ ସେଇ ସାମ୍ସ ସେଣ୍ଟରକୁ ଯିବାକୁ ପଡ଼ିବ, ଯେଉଁଥିରେ ଆପଣ ଅନଲାଇନ୍ ଆଡ଼ମିସନ୍ କରିଥିଲେ କଲେଜରେ, ବୁଝିପାରୁଛନ୍ତି? ସେଇ ସାମ୍ସ ୱେବସାଇଟ୍କି ଯାଇକି ଆପଣ ସେଠି ଗୋଟେ ଅପସନ୍ ଥିବ ରେଜିଷ୍ଟ୍ରେସନ କାର୍ଡ଼, ହେଲା? ରେଜିଷ୍ଟ୍ରେସନ କାର୍ଡ଼ ଥିବ, ତଳକୁ ତଳକୁ ସ୍କ୍ରୋଲ୍ କରିଦେବେ, ଲେଖିବ, ଲେଖା ହେଇଥିବ ରେଜିଷ୍ଟ୍ରେସନ କାର୍ଡ଼, ଆଡ଼ମିଟ୍ କାର୍ଡ଼ ପାଖରେ ଲେଖା ହେଇଥିବ। ସେଇ ରେଜିଷ୍ଟ୍ରେସନ କାର୍ଡ଼କୁ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କ ଜିଲ୍ଲା ଦେଖେଇବ, ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ ପିଲା ଆପଣ। ଡିଷ୍ଟ୍ରିକ୍ଟଟାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର କେଉଁ ବ୍ଲକ ଦେଖେଇବ, କେଉଁ ବ୍ଲକ ପିଲା। ବ୍ଲକଟାକୁ କ୍ଲିକ୍ କରିଦେଲା ପରେ ଆପଣଙ୍କର ବ୍ଲକରେ ଥିବା କଲେଜ ଗୁଡ଼ା ନାଁ ପଳେଇ ଆସିବ। କଲେଜ ନାଁ ପରେ ଆପଣଙ୍କ କଲେଜଟାକୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କ କଲେଜଟାକୁ, ସେଇ କଲେଜରେ ଦେଖେଇବ କେତେ ପିଲା ଫର୍ମ ଫିଲ୍ଅପ୍ ବା ରେଜିଷ୍ଟ୍ରେସନ କରିଛନ୍ତି ବା ଫର୍ମ ଫିଲ୍ଅପ୍ କରିଛନ୍ତି। ମନେ କରନ୍ତୁ ଆଜି 100ଟା ପିଲା ଫର୍ମ ଫିଲ୍ଅପ୍ କରିଛନ୍ତି, ସେଇ 100ଟାକୁ କ୍ଲିକ୍ କରିଦେଲେ ଆପଣଙ୍କର ସେଇ 100 ପିଲାଙ୍କ ନାଁ ପଳେଇ ଆସିବ, ତା ସାଇଡ଼୍ରେ ଆପଣଙ୍କ ରେଜିଷ୍ଟ୍ରେସନ ନମ୍ବରଟା ପଳେଇ ଆସିଥିବ, ବୁଝିପାରୁଛ ନା ନାହିଁ? ସେଇ ରେଜିଷ୍ଟ୍ରେସନ ନମ୍ବରରୁ ହିଁ ଆପଣମାନେ ଏଇ କାର୍ଡ଼ଟି ପାଇପାରିବେ।
ନହେଲେ ଆପଣ ଯଦି ପାଇ ନ ପାରୁଛନ୍ତି, ତାହେଲେ ଆପଣ କଲେଜ କର୍ତ୍ତୃପକ୍ଷ ମଧ୍ୟ ଆପଣଙ୍କୁ ଯୋଗାଇ ଦେବେ। କିଛି ବ୍ୟସ୍ତ ହେବାର ନାହିଁ। ଆପଣ କଲେଜରେ ମାଗିଲେ ମଧ୍ୟ ସେ ଦେଇଦେବେ ରେଜିଷ୍ଟ୍ରେସନ କାର୍ଡ଼ଟା। କାରଣ ଏକ୍ଜାମ୍ ବେଳକୁ ତାଙ୍କ ସେ ଫର୍ମ ଫିଲ୍ଅପ୍ କରିବେ, ସେଇ କାର୍ଡ଼ରୁ ହିଁ ଫର୍ମ ଫିଲ୍ଅପ୍ କରିବେ, ହେଲା। ତେଣୁ ଏଇଆ ହେଉଥିଲା ଆଜିର ଖବର। ଆଶା କରୁଛି ନିଶ୍ଚୟ ଭିଡ଼ିଓଟି ଆପଣଙ୍କର କାମରେ ଲାଗିବ। ଇମ୍ପୋର୍ଟାଣ୍ଟ ଭିଡ଼ିଓଟିଏ ସମସ୍ତଙ୍କ ପାଖକୁ ଟିକେ ସେୟାର କରିବାକୁ ଅନୁରୋଧ ଏବଂ ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଆପଣମାନେ ପଚାରିପାରିବେ ଏବଂ ଆଉ ଯଦି କିଛି ଜାଣିବା ଦରକାର ଥାଏ, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିକି ଦେଲେ ଆମେମାନେ ଆଲୋଚନା କରିବା। ଆଉ ଗୋଟେ କଥା, ଯଦି କୌଣସି ପାଠରେ ଡାଉଟ୍ ଥାଏ, ସେଇ ପାଠର ନାଁଟି ଲେଖିଦିଅନ୍ତୁ କମେଣ୍ଟ ବକ୍ସରେ, ସେ ଅନୁସାରେ ଆମେ କ୍ଲାସ୍ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।